ବଲାଙ୍ଗୀର ସବୁ ପାର୍କକେ କଣ୍ଟ୍ରୋଲ କରବା ସିସିଟିଭି କ୍ୟାମେରା। ଆଜି ବଲାଙ୍ଗୀର ପୌର ପରିଷଦ କାର୍ଯ୍ୟାଳୟ ଠାନେ ସିସିଟିଭି କଣ୍ଟ୍ରୋଲ ରୁମ୍ର ଶୁଭ ଉଦ୍ଘାଟନ ହେଇଯାଇଛି। ମୁଖିଆ ଖୁଣୁଆ ଭାବେ ପୌରାଧ୍ୟକ୍ଷା ଲିକା ସାହୁଙ୍କର ହାତେ ଉଦ୍ଘାଟିତ ହେଇଛି। ଏହି ସିସିଟିଭି କଣ୍ଟ୍ରୋଲ ରୁମ୍ ପୌର ପରିଷଦ ଅଧୀନ ସହରର 112ଟା କ୍ୟାମେରା ଲଗାଯାଇଛି। ଏଥିନେ ସବୁ ସ୍ମାର୍ଟ ପାର୍କ 32, ରାଜେନ୍ଦ୍ର ପାର୍କ 22, ଶିଶୁ ଉଦ୍ୟାନ ଯୋଗେଶ ପାର୍କ 16, ଚିମ୍ନି ଭାଟି ପାର୍କ 10, ବର୍ଜ୍ୟବସ୍ତୁ ସମ୍ପଦ କେନ୍ଦ୍ର ଆର୍ ମଲ ପରିଚାଳନା କେନ୍ଦ୍ର ମାନକେ 32ଟା କ୍ୟାମେରା ଲଗାଯାଇଛି। ଜନସାଧାରଣଙ୍କର ସୁରକ୍ଷା ଲାଗି ଆଗକେ ଭିନ୍ନ ଭିନ୍ନ ୱାର୍ଡ ବନ୍ଦ ଆର୍ ଅଲଗା ଜନଗହଳିପୂର୍ଣ୍ଣ ଜାଗାନେ ସିସି କ୍ୟାମେରା ଲଗାଯିବା ବୋଲିକରି କହିଛନ୍ ପୌର ପରିଷଦ ଅଧ୍ୟକ୍ଷା ଲିକା ସାହୁ।
ଆଜି ଆମର ବଲାଙ୍ଗୀର ମ୍ୟୁନିସିପାଲିଟିରେ ସିସି କ୍ୟାମେରାର ଲାଗି ଗୋଟେ କଣ୍ଟ୍ରୋଲ ରୁମ୍ର ଇନାଗୁରେସନ୍ କରାଗଲା। ଆଉ ଆମର ପାଖାପାଖି 112ଟା ସିସି କ୍ୟାମେରା ଲଗାଯାଇଛି ଆମର ସବୁ ବିଭିନ୍ନ ପାର୍କ ମାନକେ, ସ୍ମାର୍ଟ ପାର୍କ, ଚିଲଡ୍ରେନ୍ସ ପାର୍କ, ଆମର ରାଜେନ୍ଦ୍ର ପାର୍କ। ତାର ସାଙ୍ଗେ ସାଙ୍ଗେ ଆମର MCC ଯେନ୍ଟା ଅଛି, ଯେନ୍ଟାକି ୱେଲ୍ଥ ସେଣ୍ଟର, ଯେନ୍ଥିରେ କି ଆମର ୱେଷ୍ଟ ମେଟେରିଆଲ୍ ସବୁ ତାମାନେ ତାର ମ୍ୟାନେଜମେଣ୍ଟ କରାଯାଉଛି। ତ ସେ ଜାଗାରେ ବି ଆମର SHG members ଯେହେତୁ ରହୁଛନ୍ ଆଉ ୱାର୍କର୍ସ ମାନେ ରହୁଛନ୍, ତାଙ୍କର ସେଫ୍ଟି ଆଉ ସିକ୍ୟୁରିଟିର ଲାଗି ଏଇଟା ବ୍ୟବସ୍ଥା କରାଯାଇଛି। ତ ଆଗାମୀ ଦିନରେ ଆହୁରି କରାଯିବା, ସବୁ ୱାର୍ଡ଼ମାନଙ୍କୁ ଲଗାଯାଉ ବୋଲିକି ଆମର ବିଧାୟକ କଳିକେଶ ନାରାୟଣ ସିଂହଦେଓ ସାର୍ ବି ନିର୍ଦ୍ଦେଶ ଦେଇଛନ୍। ତ ନିଶ୍ଚିତ ଭାବରେ ସବୁ ୱାର୍ଡ଼ ଦିଆଯିବା, ତାଙ୍କର ବି କିଛିଟା ଫଣ୍ଡସ୍ MLA ଲାଡ଼ରୁ ସେ ପ୍ରୋଭାଇଡ଼ କରିବେ। ତ ଆଗାମୀ ଦିନରେ ସବୁ ୱାର୍ଡ଼ମାନକେ ଲଗାଯିବା, ଯାହାର ଫଳରେ କି ଯେନ୍ ସବୁ ଅସାମାଜିକ କାମ ସବୁ ହେଉଛି, ତାକେ ଅଟକାବାର ଲାଗି ଗୋଟେ ଏଇଟା ବ୍ୟବସ୍ଥା କରାଯାଉଛି।
ବଲାଙ୍ଗୀରନୁ ଦିଲୀପ ସିଂଙ୍କ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।